ଯୌବନ ଯାଉନାହିଁ କାହିଁ ମୋର, ହାତୀ ଛୁଆ ଭଳି ଦେଖାଯାଏ କହୁଛନ୍ତି ସବୁ ଲୋକ। ମୁଁ ଗୋଟେ କଥା ବୁଝିପାରୁନି, ଏଇ ଗାଁ ଲୋକ ଗୁଡାକ ମତେ ଦେଖିକି କଣ ସହି ପାରନ୍ତିନି? ହାଁ, ସହି ପାରନ୍ତିନି କି? ମୁଁ ଖାଉଛି, ମୁଁ ପିଉଛି, ମୋ ଘରେ ନା ତୋ ଘରେ ବା? ଆଁ, ତୋର ସରିଯାଉଛି ମୁଁ ମୋଟା ହେଲା ବେଳକୁ। ନା ନା ନା, ପୁଣି କଣ କହୁଛନ୍ତି ନା, ମୁଁ କାଳେ ସବୁ ଏକିଟିଆ ଖାଇଦଉଛି, ବୋହୂଟାକୁ ଦଉନି, ଆଉ ବୋହୂ ଗୁଡାକ ଶୁଖି ଯାଉଛନ୍ତି, ମୁଁ କାଳେ ମୋଟା ହେଇଯାଉଛି। ଏତେ ହରାମି ଲୋକ ଗୁଡାକ, ମାନେ ଯେତେବେଳେ ଏଭଳିଆ କଥାବାର୍ତ୍ତା କରୁଥିବେ ନା, ତାଙ୍କ ପାଟିକି ଧରିକି ଚିରି ଦବାକୁ ଇଚ୍ଛା ହୁଏ, ପୁରା ଚିରିକି ଫାଡ଼ି ଦବାକୁ। ଯାହାର ମୋଟା ହବାର ଥିବ ହବ, ଆଉ ଯାହାର ନ ହବାର ଥିବ ନ ହବ। ଆଉ ତା ବୋଲି କଣ ସବୁ ମୁଁ ଏକୁଟିଆ ଖାଇଦଉଛି? ଅଧିକ ଲୋକ, ଉଦ୍ଧତ ଲୋକ। ଛାଡେ ଲୋ ନାଲି, ଛାଡେ। ବାର ଲୋକ ବାର କଥା କହିବେ, ଆଉ ମୁଁ କଣ ସମସ୍ତଙ୍କ କଥା ଶୁଣିବି? ହାଁ, ତା ଛଡା ସେ ଯୋଉଭଳିଆ ଦାନ୍ତକୁ ଗିଜିରେ ହେଇକି କହୁଥିବେ ନା, ମତେ ଭାରି ବାଧେ, ଭାରି ବାଧେ। ଏ ବୋଉ, ବୋଉ, ଏଠି ବସିକି କଣ କରୁଛ ବା? ବସିକି ଯୋଉ ମୋ ମୁଣ୍ଡରେ ବାଳ ନାହିଁ, ସେଇ ଗୋଟାକ ବା ଗଣୁଥିଲି, ଆଉ କଣ କରିବି? ଆଉ ଫାଲତୁ କଥା କୁହନି, ଗୋଟେ କାମ ବେଳେ କଥାବାର୍ତ୍ତା କରୁଛି, ରଙ୍ଗ ଦେଖି କଥାବାର୍ତ୍ତା କଲେ। କଣ କହୁଛୁ କହୁନୁ? କାଲି ତ ରାତିରେ ଗେରେ ଗେରେ ହେଲା, ଆଉ କହିଲେ ଖରା ଯୋଉ ଭଳିଆ ହଉଛି, ବଡି ବିଛା ବଡି ବିଛା। ଆଉ ମୁଁ ତ ବିରି ପକେଇଦେଲି, କିଲେ ନୁହଁ କି 2 କିଲୋ ନୁହଁ, ଏକାଥରେ 3-4 କିଲୋ ପକେଇ ଦେଇଛି ଏକାଥରକେ। ହଁ, ଭଲ ହେଇଛି। ଅସୁବିଧା କଣ ହେଲା? ଅସୁବିଧାଟା ଏଇଆ ହେଲା ଯେ ମୁଁ ଏକୁଟିଆ ସେଗୁଡା କରିପାରିବିନି, ତମେ ଆସ। ମୁଁ ଯାଇକି ସେଠି କଣ କରିବି ବା? ତମେ ତ ଦିଟା ଅଛ, କରି ପକେଇବ, ମୁଁ ଯାଇ କଣ କରିବି? ଦିଟା? କୋଉ ଦିଟା? କଣ ଫଟେଇକି ପଚାରି ହଉଛୁ? ଦେବୀ ଜାଣିଛୁ ନା, ଗୋଟେ ମୁହଁକୁ ଦିଟା ଦାନ୍ତ ଏକାଥରେ ଗଳି ପଡିବ। ଆଉ ତମେ ବା ଦିଟା ଅଛ। କଣ ଆମେ ଦିଟା? ଆଉ ଶାଶୁ ବା ବାହାରିଲାଣି, ଯୋଉ ଦିଅର ବାବୁ ଆଉ ସିଏ କୁଆଡେ ବୁଲିବାକୁ ଯିବେ ବୋଲିକା। 4 କିଲୋ ବିରି ମୁଁ ଏକୁଟିଆ କେମିତି କରିବି? ର ର ର ର, କଣ କହିଲୁ? ଆଉ ଯୋଉ ସାନ ପୁଅ ଆଉ ସାନ ବୋହୂ ଆଉ କୁଆଡେ ବୁଲିବାକୁ ଯିବେ? ହଁ, ଆଉ ସେ ବା ସକାଳଠୁ ବାହାରିଲେଣି। କାଇଁ, ଆଉ ତମକୁ କିଛି କହିନାହାନ୍ତି କି? କାଇଁ ନାହିଁ ତ, ଆଉ ମତେ ତ ସେମିତି କିଛି କହିନାହାନ୍ତି।
ବୋଉ।
କିଏ? ଏ ନଟୁ କି?
ହଁ ବୋଉ, ମୁଁ।
ତମେ ଦିଟା ଏମିତି ସଜପଟ ହେଇକି ଆଉ କୁଆଡେ ବାହାରିଲ କି?
ବୋଉ, ଆମେ ଦି ଜଣ ଟିକେ ବାହାରକୁ ବୁଲିବାକୁ ଯାଉଛୁ। 3-4 ଦିନ ବୁଲିକି ଆଉ ପଳେଇ ଆସିବୁ।
କଣ ବୁଲିବାକୁ ଯିବ? କାଇଁ, ମତେ ତ ଏ ବିଷୟରେ କିଛି ଆଗରୁ କହିନଥିଲୁ।
ବୁଲିବାକୁ ଯିବି, ଆଗରୁ କଣ କହିବି ଯେ, ଏବେ ପରା ଯିବି, ଏବେ କହିଲି।
ହଉ ଠିକ ଅଛି, ବୁଲିବାକୁ ଯିବ ଯେ, ହେଲେ 3-4 ଦିନ କୁଆଡେ ଯିବ ବା? ହଁ, 3-4 ଦିନ କୁଆଡେ ଯିବ? ଆଜି ବୁଲିକି ଆଜି ଆସିବ।
ବୁଲିତେ ଯିବୁ ନା ଆଉ କଣ କରିବାକୁ ଯିବୁ ବା? 3-4 ଦିନରୁ କମ ହବନି କହିଦଉଛି। ଶାଶୀ ଆଉ କେବେ ବୁଲିବାକୁ ଯାଇନି ତ ବାହାରିକି, ମୁଁ ଟିକେ ତାକୁ ଭଲିକି ବୁଲେଇକି ଆଣିବି।
3-4 ଦିନ ନୁହଁ, ଆଜି ଯିବ ଆଉ କାଲିକି ପଳେଇ ଆସିବ, ନହେଲେ କାଲିକି।
ହଉ ବା, ତୁ ଜମା ପାଟି କରନି, ବସି ବସିକି ତ ମୁଣ୍ଡ ଖାଲି ଗରମ ହେଇଯାଉଛି। ଚାଲ ଶାଶୀ, ଚାଲ ଚାଲ।
ଏଇ, ଆମ କଥା ଟିକେ ଶୁଣୁ। ଶୁଣୁଛି ନା ସିଏ? ଆଜି ଯିବ, କାଲିକି ଆସିବ, କାଲିକି। ଏ ପିଲା ଖଣ୍ଡକ ଶୁଣୁ ବି ନାହିଁ, ଶୁଣୁ ବି ନାହିଁ ଟିକେ। ଆଲୋ, ତୁ କୁଆଡେ ପଳେଇଲୁ କିଲୋ? ହେଁ, ଆଉ ବିରି ବା କଣ ବାଟିବୁ କହୁଥିଲୁ? ଏଇ ଟୋକଳି ଖଣ୍ଡକ ଗାଣ୍ଡିକି ବୁଲେଇ ଦେଇ ଚାଲିଗଲା। ଖେଚଡ ଡାକୁଛି ଏପଟେ, ଶୁଭୁନି ନା କଣ କିଲୋ? ହେଇ।
ଓହୋ, ଏ ଗୀତ, ଏ ଗୀତ ଆଉ କଣ ଟିଭିରେ ମିଳୁଛି? ଓହୋ, କି ମଧୁର ସ୍ୱର, ପୁରା କୋଇଲି କଣ୍ଠ। ପ୍ରତାରଣା କରୁ ତମେ, ତମେ, ତମେ। ଓହୋ, କି ସ୍ୱର, କି ସ୍ୱର ଇଏ! ଆହା ହା, ମୋ ମନ କିଣି ନଉଛି, ମୋ ମନକୁ ପୁରା କିଣି ନଉଛି ଏ ସ୍ୱର। ଯାହା ହଉ, ବାହା ହେଇକି ତ ଭଲ ସ୍ତ୍ରୀଟା ମିଳିଲାନି, କିନ୍ତୁ ଯୌତୁକରେ ଏଇ ରେଡିଓଟା ଭଲ ମିଳିଲା। ହଁ।
ହେଇଟି, ମତେ ଟିକେ ଅନେଇଲ।
ହଁ, କଣ କହୁଛ କୁହ।
ରେଡିଓଟା ବନ୍ଦ କର।
କଣ କହିଲ? ଜୋର କହ, ଶୁଭିଲାନି। ରୁହ ରୁହ, ବନ୍ଦ କରିଦଉଛି, ବନ୍ଦ କରିଦଉଛି, ରାଗନି ରାଗନି। ହଁ, କୁହ, କଣ କହୁଥିଲ କୁହ ଏବେ।
ଇଚ୍ଛା ତ ହଉଛି ତମ ବେକକୁ ମୋଡି ଦେଇକି ସେ ଟିଭି ରେଡିଓରେ ପିଟନ୍ତି, ଏମିତି ପିଟନ୍ତି ତମ ମୁଣ୍ଡରେ ବସ ବାହାରିଲା ପର୍ଯ୍ୟନ୍ତ, ପୁରା ବସ ବାହାରିଲା ପର୍ଯ୍ୟନ୍ତ। ଏତେ ଏତେ ମତେ ଜଳେଇଲଣି ଯେ ତମ ଜଳେଇବାର ସୀମା ବି ଟପିଗଲାଣି, ପୁରା ସୀମା ଟପିଗଲାଣି। ତମକୁ ବାହା ହେଇକି ମୋ ଜୀବନଟା ପୁରା ନର୍କ ହେଇଗଲା, ପୁରା ନର୍କ। ତମକୁ ଛାଡିକି ମୁଁ ଯଦି କୋଉ ଭିକାରୀକୁ ବାହା ହେଇଥାନ୍ତି ନା, ତାହେଲେ ବହୁତ ଖୁସିରେ ରହିଥାନ୍ତି, ବହୁତ ଖୁସିରେ।
କଣ ଦରକାର, କଣ ଦରକାର ମତେ କୁହ, ମୁଁ ଆଣିକି ଦେଇଦେବି। ଆଉ ରାଗନି ରାଗନି ଆଉ।
ଯୋଉଠି ଖଣ୍ଡେ ଶାଢୀ ମତେ 2 ବରଷ ହେଲାଣି ଆଣିକି ଦେଇପାରୁନା, ଆଉ ଏବେ ସାଙ୍ଗେ ସାଙ୍ଗେ ମତେ ଯାହା ଦରକାର ଦେଇଦବ। ନାଇଁ, ମୋର ଦରକାର, ମୋର ଗୋଟେ 5 ଲକ୍ଷ ଟଙ୍କାର ସୁନାହାର ଦରକାର, ଦେଇପାରିବ? ଆଁ, ଦେଇପାରିବ ମତେ?
ଦେବି। ମୋ ଆଖି, ମୋ ହାର୍ଟ, ମୋ କିଡନୀ ସବୁ ସବୁ ବିକିଦେବି ପଛେ ତମ ପାଇଁ ଗୋଟେ 5 ଲକ୍ଷ ଟଙ୍କାର ହାର ନେଇକି ଆସିବି, ନିଶ୍ଚୟ ଆସିବି।
ତମର ଯୋଉ ସେ ଧଡ଼ ଧଡ଼ିଆ ଜିନିଷ ଗୁଡାକ ନୁହଁ, ସେଗୁଡାକ କୁକୁରକୁ ଦେଲେ ବି ସେ ମୂତି ଦେଇକି ପଳେଇବ। ଦମ ଅଛି ଯଦି, ଦମ ଅଛି ଯଦି ମତେ 2 ଦିନ ପାଇଁ, 2 ଦିନ ପାଇଁ ମୋ ବୋପା ଘରୁ ବୁଲେଇକି ଆଣ, ଯଦି ତମର ଦମ ଅଛି।
ସେଥିପାଇଁ ବୋଉକୁ ପଚାରିବା କଥା ନା ଆଉ। ମତେ ଏଠି ଆସିକି ଗରମ ଦେଖିଲେ କଣ ହବ? ହେଁ, ଯାଅ ବୋଉକୁ ପଚାରିବ।
ବୋଉକୁ ପଚାରିବି କାହିଁକି? ତମ ପାଟିଟା କଣ ଖଣ୍ଡିଆ ହେଇଯାଇଛି ନା ପୋକ ଲାଗିଯାଇଛି ତମ ପାଟିରେ? ହେଁ, ତମ ମାଇକିନା ବୋପା ଘରକୁ ଯିବ, ତମେ ନିଜେ ଯାଇକି ବୋଉଙ୍କ ପାଖରେ କହୁନା, ମୁଁ କାହିଁକି କହିବି ବା? ମୁଁ କାହିଁକି କହିବି?
ବଢିଆ, ବହୁତ ବଢିଆ। ତମେ ଖାଇବ ରସ ଆଉ ମୁଁ ପାଇବି କଷ୍ଟ। ତମ ପାଇଁ ମୁଁ କିଛି ବି କରିପାରେ, କିଛି ବି। ବୋଉ ସହିତ ଝଗଡା ନୁହଁ, କେବେ ବି ନୁହଁ। ଦରକାର ପଡିଲେ ମୁଁ ତମ ପାଇଁ ସୁନାର ଘର ବି ତିଆରି କରିପାରିବି, ସୁନାର ଘର।
ଗାଣ୍ଡିରେ ଦମ ଅଛି? ଗାଣ୍ଡିରେ ଦମ ଅଛି କି କରିବାକୁ? ଖଣ୍ଡେ ଶାଢୀ ଦବାକୁ ପଇସା ନାହିଁ।
ବାସ୍, ବହୁତ ହେଇଗଲା, ବହୁତ। ଶାଢୀ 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 ଖଣ୍ଡେ ଦେଇପାରୁନି ମୁଁ। ଦେଖିବ, ଆଜି ଯଦି ମୁଁ ଶାଢୀ ନ ଆଣିଛି, ମୋ ନାଁରେ 3ଟା କୁକୁର ପାଳିବ, 3ଟା।
ମୋର ଶାଢୀ ଦରକାର ନାହିଁ।
ଏବେ ବା କହିଲ ଶାଢୀ ଦରକାର ବୋଲିକା। ହେଁ, ଏବେ ତ କହିଲ।
ମୋର ଆଉ ଏବେ ଦରକାର ନାହିଁ। ମୁଁ ବୋପା ଘରକୁ ଯିବି। ମୁଁ 2 ଦିନ ପାଇଁ ବୋପା ଘରକୁ ଯିବି। ବୋଉଙ୍କ ପାଖରେ ଯାଇକି କୁହ, ଜଲ୍ଦି।
ଅସମ୍ଭବ, ମୁଁ କହିପାରିବିନି, ଜମା ନୁହଁ। କଣ କରୁଛ? ହେଁ, କଣ କରୁଛ?
ବୋଉ ପାଖରେ ଯାଇକି କହିବ ନା ମୋ ପାଖରୁ ଖାଇବ?
କହିପାରିବିନି। କାହିଁକି ଏମିତି ଦାସୀ ପଡ଼ିଲା ଭଳିଆ ହଉଛ? ହେଁ, ଛାଡ଼ ମତେ, ଚାପି ହଉଛି।
ମନେ ରଖ, ଯଦି ନ କହିବ ତାହେଲେ ମୁଁ ଛାଡ଼ିବିନି, ଛାଡ଼ିବିନି ତମକୁ।
କହିବି, କହିବି, ଛାଡ଼ ଛାଡ଼ ମତେ।
ଜଲ୍ଦି ଜଲ୍ଦି ଯାଇକି କୁହ, ଜଲ୍ଦି। ସେମାନେ ମନ ଇଚ୍ଛା ବୁଲିବେ, ମନ ଇଚ୍ଛା, ଆଉ ମୁଁ ମନ କରିକି ବୋପା ଘରକୁ ବି ଟିକେ ଯାଇପାରିବିନି? ହାଁ, ବୋପା ଘରକୁ ବି ଯାଇପାରିବିନି? ଦେଖିବି, ଦେଖିବି ବୁଢୀ ମତେ ଆଜି କେମିତି ଅଟକେଇବ, କେମିତି ଅଟକେଇବ ମୁଁ ବି ଦେଖିବି।
ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ କୁଆଡେ ଗଲୁ ବୋଉ?
କଣ ହେଲା କି ବେଟକା? ହାଁ, ଏମିତି ଗଳା କାହିଁ ଫଟେଇ ହଉଛୁ?
ବୋଉ, ମୁଁ ତତେ ଗୋଟେ କଥା କହିଥାନ୍ତି।
କଥା? ଆଉ କି କଥା? ଆ କହୁନୁ।
ମାନେ ମୁଁ କଣ କହୁଥିଲି କି?
କଣ କହୁଥିଲୁ? ଆ କହୁନୁ।
ମାନେ ବୋଉଲୋ।
କଣ ହେଲା କି ବେ? ହାଁ, ଏମିତି କାହିଁକି ହଉଛୁ? ଜଲ୍ଦି କୁହ, ଜଲ୍ଦି।
ବୋଉ, ମୁଁ କଣ କହୁଥିଲି କି, ଏଇ ଯୋଉ ମାନେ ମୋ ଶ୍ୱଶୁର ଘର, ମୋ ଶାଶୁ ବେମାର ପଡିଛି, ବେମାର ପଡିଛି। ମୁଁ ଟିକେ, ନାଇଁ ନାଇଁ, ସବିତା ଟିକେ ତା ମାକୁ ଦେଖିବା ପାଇଁ ଯାଇଥାନ୍ତା। କହୁଛି ବା, ପୁଣି କଣ ହେଲା? କଣ ହେଲା?
ମୋ ମା ବେମାର ପଡିଛି? ହଁ, ମୋ ମା ବେମାର ପଡିଛି। ହେଲା, ଏଇ କଣ ଫୁସ ଫୁସ ହଉଛି କିଲୋ ତା କାନ ପାଖରେ? ହାଁ, ମୁଁ ମୋ ବୋପା ଘରକୁ ଯିବି, ସେଇଟା କହୁଥିଲି। ଯାଇ ହବନି ଏବେ, ଆଉ ଯାଇ ହବନି। ଯାହା କରିବା କଥା କରେ। ସେ ମା ବେମାର ପଡୁ କି ବାପା ବେମାର ପଡୁ, ଆଉ ଯାଇ ହବନି। କଣ ହେଲା? ଯାଇ ହବନି, ଯାଇ ହବନି? ଆଉ ଉଠ ବା। କଣ କିଲ, ଆଗକୁ ଆଗକୁ ପଳେଇ ଆଉଛୁ? କଣ ଝଗଡା କରିବୁ ନା କଣ ମୋ ସହିତ? ହେଁ, ଝଗଡା ନୁହଁ, ଭଲରେ ଭଲରେ କହୁଛି, ମତେ ମୋ ବୋପା ଘରକୁ ଛାଡ। ବୋପା ଘରକୁ ଭଲରେ କହୁଛି, ଛାଡ। ଯାଇ ହବନି କହିଲି, ଯାଇ ହବନି ମାନେ ଯାଇ ହବନି। କହିଲା ବୋପା ଘରକୁ ଛାଡ, ଏମିତି ଯାଉଛି। କାଇଁ, ସାନ ବୋଉକୁ ବୁଲିବାକୁ ଛାଡିଦେଲା ବେଳେ ଛାଡିଦେଲା ତ, ମତେ କାହିଁକି ଛାଡିବନି? ହଁ, ମତେ କାହିଁକି ଛାଡିବନି? ଆଲୋ, ତା ସ୍ୱାମୀ କେତେ ଦିନ ପରେ ଆଇଛି ଆଉ ତା ସହିତ ଟିକେ ବୁଲିବାକୁ ଗଲା, ଯାଆନ୍ତାନି କି? ହଁ, ଯାଆନ୍ତାନି? ସେମିତି ଏଇ ଘରଟା କଣଟା ଭିତରେ ଗଳିକି ରୁହନ୍ତା? ଓହୋ, ସିଏ ଘର କଣରେ ରହୁଥିଲା ଆଉ ମୁଁ ଛାତ ଉପରେ ବୁଲୁଥିଲି ନାଇଁ? ଶୁଣ, ପାଖକୁ ଶୁଣ, କଣଟା କହିବା କଥା କୁହ। ହେ, ଚିଲଉଛୁ କଣ? କହିଲା ପାଖକୁ ଶୁଣ ବୋଲି, ଶୁଣ। ଆଜି ରାତି ବେଳକୁ କଣ କଣ ଖାଇବୁ କହ, କଣ କଣ ଖାଇବୁ? ଯାହା ଖାଇବୁ ମୁଁ କହିବି ବଟୁକୁ ନେଇ ଆସିବ। ଯାହା ଖାଇବୁ ମୁଁ କହିବି ନେଇ ଆସିବ। ମୁଁ ଜାଣିଛି ବଟୁକୁ ଯାହା କହିଲେ ଜମା ଆଣିବନି, ଜମା ଆଣିବନି ବା। ମୋ ପାଖରେ ଭତ୍ତା ପଇସା 1000 ଟଙ୍କା ଅଛି। ତୁ ଯାହା ଖାଇବୁ, ଯାହା ଖାଇବୁ ମତେ ଖାଲି କହ, ମୁଁ ହରିଆ ପୁଅକୁ ଦେବି, ଆସି ଯାଇକି ନେଇ ଆସିବ। ଗୋଟେ ରାତିରେ ପାର୍ଟି କରିବା ଆଉ ପାର୍ଟି। ସତ କହୁଛ? ସତ କହୁଛ ତମେ? ମୋ ବାଳ ରଙ୍ଗର ରାଣ ଖାଇ କହୁଛି, ଆଣିବି, ଆଣିବି ଲୋ। ହଉ, ମୋ ପାଇଁ ବିରିୟାନୀ ଗୋଟେ, ପିଜା ଗୋଟେ, ବର୍ଗର ଗୋଟେ ଆଉ ଗୁପଚୁପ। ଗୁପଚୁପଟା ତ ମେନ୍, ଆଉ ସେତିକି ଆଣିବ, ଏତିକି ଆଣିବ ମୋ ପାଇଁ। ବାସ୍, ଏତିକି, ଏତିକି ଖାଇବୁ। ଆଉ କଣ ଖାଇବୁ କହୁନୁ? ନା ନା, ମୁଁ ଏତେ ଖାଇପାରିବିନି, ମୁଁ ଏତିକି ଖାଇବି। ହଁ, ହଉ ହଉ, ହେଲା ଆଉ ଏତିକି ତ, ଆଉ ଏତିକି ତ। ହଁ, ବାସ୍ ଏତିକି, ଏତିକି ତ ଆଉ।